ବନ୍ଦେ ଉତ୍କଳ ଜନନୀ। ଆଜି ଓଡ଼ିଆ ପକ୍ଷର ତୃତୀୟ ଦିବସ, ଆମ ପୋଷାକ ଆମ ପରିଚୟ। ଏହା ଉପରେ ମୁଁ ଗୋଟିଏ ଛୋଟ କବିତା ରଚନା କରିଛି। ସେ କବିତାଟିକି ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଉଛି ଆମ ପୋଷାକ ଆମ ପରିଚୟ। ହସ୍ତତନ୍ତ୍ରର ପ୍ରତିଟି ଝଙ୍କାରେ ଶୁଭେ ଓଡ଼ିଆ ଅସ୍ମିତାର ସ୍ୱର। ବୁଣାକାରର ଶ୍ରମରେ ଝଲସେ ଆମ ମାଟିର ଶ୍ରେଷ୍ଠ ଭାସ୍କର। ନୂଆ ପାଟଣାର ଖଣ୍ଡୁଆ ପାଟ, କେତେ ରଙ୍ଗର ସୁନ୍ଦର ଛାଟ, ଜଗା ପାଇଁ ଯାଏ ପୁରୀ ଲାଲ ସୂତା କଳାକାରୀ। ପଶାପାଲି ବା ନବକୋଠି, ଅପୂର୍ବ ତାହାର କଳା ଓ କୋଠି। ଓଡ଼ିଆ ଘରର ଶୋଭା ଏ ଖଣ୍ଡୁଆ ପାଟ ଅନୁପମା, ପୁଣି ଅପରୂପ ଅନୁପମ। ସୂତା ସୂତା ଧରି କଳାକାର କରେ, ବୁଣାକାର ହାତେ ତନ୍ତ୍ରର ତାଳେ, ନିଖୁଣ ନିଖୁଣ ସୂକ୍ଷ୍ମ କାରୁକାର୍ଯ୍ୟ, ହାତ ବୁଣା ବସ୍ତ୍ର ଓଡ଼ିଶାର ଗର୍ବ। ସମ୍ବଲପୁରୀ ଇକତ ବ୍ରହ୍ମପୁରୀ ପାଟ, ନୂଆ ପାଟଣାର ରେଶମୀ ସାଟ, ମାଟିର ବାସ୍ନା ବୁଣାକାର ସ୍ୱପ୍ନ, ହାତ ବୁଣା ବସ୍ତ୍ର ଅଟେ ଅନୁପମ। ପିନ୍ଧିଲେ ଲାଗେ ମାତୃଭୂମିର ସ୍ପର୍ଶ, ସଂସ୍କୃତିର ସ୍ୱର। ବୁଣା ହୋଇଅଛି ତନ୍ତ୍ରର ଶବ୍ଦ ସଙ୍ଗୀତ ପରି, ସଜାଏ ସଭ୍ୟତା ଗାଁରୁ ସହରୀ। ଧନ୍ୟବାଦ। ଆସନ୍ତୁ, ଓଡ଼ିଆ ପକ୍ଷର ଏହି ପବିତ୍ର ଅବସରରେ ଆମେ ସମସ୍ତେ ପାରମ୍ପରିକ ହସ୍ତତନ୍ତ୍ର ପୋଷାକ ପରିଧାନ କରିବା ଏବଂ ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବା ତଥା ଆମର ସ୍ୱାଭିମାନକୁ ବଜାୟ ରଖିବା। ଜୟ ଜଗନ୍ନାଥ।
ନିଅନ୍ତୁ ଜୟନ୍ତୀ ଦିଦି।